ମୋର ଅଷ୍ଟମ ଶ୍ରେଣୀର ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ଜୟୀ ରାଜଗୁରୁ ପାଠର ଦ୍ୱିତୀୟ ଭାଗ ପଢ଼ିବାକୁ ଯାଉଛେ। ପ୍ରଥମ ଭାଗରେ ଆମେ ପଢ଼ିଥିଲେ, କେଉଁଭଳି ଭାବରେ ତାର ଅନୁବାଦ ଆସୁଛି ତାହା ମଧ୍ୟ ଜାଣିଥିଲେ। ଏବେ ଦ୍ୱିତୀୟ ଭାଗ ଆମେ ପଢ଼ିବାକୁ ଯିବା। ଆଙ୍ଗ୍ଲ ଶାସନସ୍ୟ ବିରୋଧେନ 1817 ତମେ ବର୍ଷେ ମହାନ ପ୍ରଜା ସଂଗ୍ରାମଃ ଅଭବତ୍। ଇଂରେଜ ଶାସନର ବିରୋଧରେ 1817 ମସିହାରେ ମହାନ ପ୍ରଜା ସଂଗ୍ରାମ ହୋଇଥିଲା। ତସ୍ୟ ସଂଗ୍ରାମସ୍ୟ ମୁଖ୍ୟ ଭୂମିକାଃ ନୀତବାନ ଜୟୀ ରାଜଗୁରୁଃ। ସେହି ସଂଗ୍ରାମର ମୁଖ୍ୟ ଭୂମିକା ନେଇଥିଲେ ଜୟୀ ରାଜଗୁରୁ। ତସ୍ୟ ଭାଷଣଂ ଶାଣିତମ୍ ଅସ୍ତ୍ରମ୍ ଇବ ଆସୀତ୍। ତାଙ୍କର ଭାଷଣ ଧାରୁଆ ଅସ୍ତ୍ର ପରି ଥିଲା। ତସ୍ୟ ଆହ୍ୱାନେନ ପାଇକ ଜାତିଃ ମିଳିତା। ତାଙ୍କର ଆହ୍ୱାନରେ ପାଇକ ଜାତି ମିଳିତ ହୋଇଥିଲା, ଏକାଠି ହୋଇଥିଲା। ସର୍ବେ ମିଳିତ୍ୱା ଆଙ୍ଗ୍ଲ ଶାସକାନାଂ ପ୍ରତିରୋଧଂ କୃତବନ୍ତଃ। ସମସ୍ତେ ମିଶି ଇଂରେଜ ଶାସକମାନଙ୍କର ପ୍ରତିରୋଧ କରିଥିଲେ ବା କଲେ। ବଣିଜଃ ଆଙ୍ଗ୍ଲଜନାଃ ଅତୀବ ଚତୁରାଃ। ବେପାରୀ ଇଂରେଜମାନେ ଅତ୍ୟନ୍ତ ଚତୁର। ତେ ଗୁପ୍ତପଥେନ ନିଶାର୍ଦ୍ଧେ ଦୁର୍ଗଂ ପ୍ରବିଷ୍ଟାଃ। ନିଶାର୍ଦ୍ଧେ, ନିଶାଯୁକ୍ତ ଅର୍ଦ୍ଧେ, ନିଶାର୍ଦ୍ଧେ। ତେ ଗୁପ୍ତପଥେନ, ସେମାନେ ଗୁପ୍ତ ବାଟରେ ରାତି ଅଧରେ ଦୁର୍ଗ ମଧ୍ୟକୁ ପ୍ରବେଶ କଲେ। କୌଶଳେନ ରାଜଗୁରୁଂ ନିଗୃହୀତବନ୍ତଃ। କୌଶଳରେ ରାଜଗୁରୁଙ୍କୁ ବାନ୍ଧି ପକାଇଲେ। ତତଃ ବହୁଦୂରଂ ବାଲେଶ୍ୱରଂ ତ ନୀତବନ୍ତଃ। ତାହାପରେ ବହୁଦୂର ବାଲେଶ୍ୱରକୁ ତାଙ୍କୁ ନେଇଗଲେ। ତତଃ ମେଦିନୀପୁରସ୍ୟ ବାଘତୋଟା ଇତି ସ୍ଥାନେ ତସ୍ୟ ବିଚାରଃ ଅଭବତ୍। ତାପରେ ମେଦିନୀପୁରର ବାଘତୋଟା ବୋଲି ସ୍ଥାନରେ ତାଙ୍କର ବିଚାର କରାଗଲା। ଏକସ୍ୟ ବା ବିଚାର ହୋଇଥିଲା। ଏକସ୍ୟ ବଟବୃକ୍ଷସ୍ୟ ଶାଖାଭ୍ୟାଂ ତସ୍ୟ ବନ୍ଧନଂ କୃତବନ୍ତଃ। ଗୋଟିଏ ବଟବୃକ୍ଷ ମାନେ ବରଗଛର ଶାଖାରେ ତାଙ୍କର ବନ୍ଧନ କରାଯାଇଥିଲା, ମାନେ ତାଙ୍କୁ ବାନ୍ଧିଦେଲେ। ସହ ଜୀବନଂ ତ୍ୟକ୍ତବାନ, ସେ ଜୀବନ ଛାଡ଼ିଦେଲେ। କିନ୍ତୁ ଆଙ୍ଗ୍ଲ ଶାସକାନାଂ ବଶତାଂ ନ ସ୍ୱୀକୃତବାନ। କିନ୍ତୁ ଇଂରେଜ ଶାସକମାନଙ୍କର ବଶତା ସ୍ୱୀକାର କରି ନଥିଲେ। ତସ୍ୟ ମରଣାତ୍ ପରଂ ବହବଃ ରାଜଗୁରୁ ସଦୃଶାଃ ସ୍ୱାଧୀନତା ସୈନିକାଃ ଉତ୍ପନ୍ନା। ତାଙ୍କର ମରିବା ପରେ, ମରଣାତ୍ ପରଂ, ମରଣାତ୍ ଯୁକ୍ତ ପରಂ, ମରଣାତ୍ ପରଂ, ତାଙ୍କର ମରିବା ପରେ ବହୁତ ରାଜଗୁରୁଙ୍କ ସଦୃଶ ସ୍ୱାଧୀନତା ସୈନିକମାନେ ଉତ୍ପନ୍ନ ହେଲେ, ସୃଷ୍ଟି ହେଲେ। କିନ୍ତୁ ରାଜଗୁରଃ ଦେଶପ୍ରେମ ଇତିହାସେ ସ୍ୱର୍ଣ୍ଣାକ୍ଷରୈ ଲିପିବଦ୍ଧମ୍ ଅଭବତ୍। ସ୍ୱର୍ଣ୍ଣାକ୍ଷରୈ, ସ୍ୱର୍ଣ୍ଣ ଯୁକ୍ତ ଅକ୍ଷରୈଃ, ସ୍ୱର୍ଣ୍ଣାକ୍ଷରୈଃ। କିନ୍ତୁ ରାଜଗୁରୁଙ୍କର ଦେଶପ୍ରେମ ଇତିହାସରେ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହିଲା। ତସ୍ୟ ତ୍ୟାଗବଳେନ ଉତ୍କଳ ଜନନୀ ଧନ୍ୟା ଅଭବତ୍। ତାଙ୍କର ତ୍ୟାଗ ବଳରେ ଉତ୍କଳ ଜନନୀ ତ୍ୟାଗ, ଉତ୍କଳ ଜନନୀ ଧନ୍ୟ, ତାଙ୍କର ତ୍ୟାଗ ବଳରେ ଉତ୍କଳ ଜନନୀ ଧନ୍ୟ ହୋଇଥିଲା। ବୟମ୍ ଅପି ତସ୍ୟ ମାର୍ଗମ୍ ଅନୁସୃତ୍ୟ ଦେଶସ୍ୟ ରକ୍ଷାଂ କରିଷ୍ୟାମ। ଆମ୍ଭେମାନେ ମଧ୍ୟ ତାଙ୍କର ମାର୍ଗକୁ ଅନୁସରଣ କରି ଦେଶର ରକ୍ଷା କରିବା। ଅତଃ ଉଦ୍ଘୋଷୟାମଃ, ଅତଃ ଏଣୁ ଉଦ୍ଘୋଷଣା କରିବା। ମାତୃଭୂମି ଭାରତମ୍, ମାତୃଭୂମି ଭାରତ, ମମ ଶିକ୍ଷା ଦେଶ ରକ୍ଷା, ମୋର ଶିକ୍ଷା ଦେଶ ରକ୍ଷା, ମମ ଦୀକ୍ଷା ମାତୁଃ ରକ୍ଷା, ମୋର ଦୀକ୍ଷା ମାର ରକ୍ଷା। ଏହି ପାଠଟିରେ କର୍ତ୍ତୃପଦ ଗୁଡ଼ିକ ହେଉଛି ମାତୃଭୂମି, ବୈଦେଶିକା, ନେତାରଃ, ଗୁରୁଃ, ବଣିଜଃ ଏବଂ କ୍ରିୟାପଦ ଗୁଡ଼ିକ ହେଉଛି କରିଷ୍ୟାମଃ, ଅଭବତ୍, ଆସୀତ୍। ଠିକ୍ ଅଛି ପିଲାମାନେ, ତେବେ ଆମେ ଏଇଭଳି ଭାବରେ ଓଡ଼ିଆରେ ଲେଖିନେବା ଏବଂ ଠିକ୍ସେ ମନେ ରଖିବା। ଅନୁବାଦରେ ଆମକୁ ସ୍ପଷ୍ଟ ଆକ୍ଷରିକ ଅର୍ଥରେ ଅନୁବାଦ କରିବାକୁ ପଡ଼େ। ଏଣୁ ଆମେ ଏଇଭଳି ଭାବରେ ମନେ ରଖିବା ଆବଶ୍ୟକ, ବୁଝିବା ଆବଶ୍ୟକ। ତେବେ ପିଲାମାନେ, ଯଦି ତୁମମାନଙ୍କୁ ପାଠଟି ବୁଝିଛି, ତେବେ ନିଶ୍ଚିତ ରୂପେ ମୋର ଏଇ ଚ୍ୟାନେଲକୁ ଲାଇକ୍ କରିବ ଏବଂ ସବସ୍କ୍ରାଇବ୍ କରିବ ଏବଂ ଯଦି କିଛି ଅସୁବିଧା ଥାଏ, ତେବେ କମେଣ୍ଟରେ ନିଶ୍ଚିତ ଜଣାଇବ। ଧନ୍ୟବାଦ।